12,000 ଗୁଆ ସହ ବାଲିରେ ତିଆରି ହୋଇଛି ପାରମ୍ପରିକ ବୋଇତ। ବ୍ୟବହାର ହୋଇଛି ନଡ଼ିଆ ଓ ଦୀପ, ଯାହା ବିଶ୍ୱ ରେକର୍ଡ କରିଛି। ଏହି ବିଶାଳକାୟ ବାଲୁକା କଳାକୃତି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଡିଅନ ଓ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ମିଳିତ ସହଯୋଗରେ ଐତିହାସିକ ବାଲିଯାତ୍ରା 2025 ଅବସରରେ ଏହାକୁ ପ୍ରସ୍ତୁତ କରାଯାଇଛି, ଯାହାର ଶୁଭ ଉଦ୍ଘାଟନ କରିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ବାଲିଯାତ୍ରା ତଳପଡ଼ିଆ ବୋଇତ ଗେଟ୍ ନିକଟରେ ଏହି ବାଲୁକା କଳାକୃତି କରାଯାଇଛି। ଏଥିରେ 240 ଟନ୍ ବାଲି, 12,000 ଗୁଆ, 320ଟି ନଡ଼ିଆ, 1100 ମାଟି ଦୀପର ବ୍ୟବହାର କରାଯାଇଛି। 50 ଫୁଟ ଲମ୍ବା ଓ 30 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାକୃତିକୁ ତିଆରି କରିବା ପାଇଁ 6 ଘଣ୍ଟା ସମୟ ଲାଗିଥିଲା, ଯାହାକି ବିଶ୍ୱ ରେକର୍ଡ କରିପାରିଛି। ତେବେ ବିଶ୍ୱ ରେକର୍ଡ ନେଇ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ୱାର୍ଲଡ ବୁକ୍ ଅଫ୍ ରେକର୍ଡସର ଟିମ୍।
यहाँ पे बाली 2025, जहाँ पे पद्मश्री अवार्डी सुदर्शन पट्टनायक, इन्होंने एक यूनिक बोट स्कल्पचर उन्होंने किया है, जहाँ पे installations by arecanut and 12,000 arecanuts and 500 coconuts, which is the sustainability and use totally eco-friendly products. And definitely Sudarshan Patnaik ji हमेशा सोशल अवेयरनेस के लिए अपने आर्ट स्कल्पचर से सोशल अवेयरनेस मैसेजेस एंड कोई यूनिक करते ही रहते हैं। So this is the unique actually art sculpture. So यहाँ पे आज हमने यहाँ पे आके उन्हें World Records Book of India ने सर्टिफाई किया हुआ है।
ଯେତେବେଳେ ବି ମୁଁ ବାଲିଯାତ୍ରାରେ ବାଲୁକା ଚିତ୍ରକଳା କରିଛି, ମୁଁ ସବୁବେଳେ ଚେଷ୍ଟା କରେ କିଛି ୟୁନିକ୍ ଭାବରେ କରିବା ପାଇଁ। Recently Honourable Prime Minister Narendra Modiji ଯେତେବେଳେ ବମ୍ବେରେ ବାଲିଯାତ୍ରା ଉପରେ ମୁଁ ସ୍ୟାଣ୍ଡ ଆର୍ଟ କରିଥିଲି, ବହୁତ ହାଇଲି ଆପ୍ରିସିଏଟ୍ କରିଥିଲେ ଏବଂ ଏଇ ବାଲିଯାତ୍ରାର ବିଷୟରେ ମଧ୍ୟ ମୁଁ ସେଠି ମୋର ବାଲୁକା ଚିତ୍ରକଳା କରିଥିଲି। ତେଣୁକରି ଏଠି ଆମେ ଗୋଟେ ୟୁନିକ୍ ଭାବରେ କରିବା ପାଇଁ ଏବଂ ଯାହାକି ଆଜି ୱାର୍ଲଡ ରେକର୍ଡ଼ ହେଇଛି, 12,000 ଯେଉଁ ଗୁଆ ଅଛି ତାକୁ ଇନଷ୍ଟଲ୍ କରି କରାହେଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୁଆ ମଧ୍ୟ ଏଇ ବାଲିଯାତ୍ରାରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତା ସହିତ ଦୀପ, ନଡ଼ିଆ ଏସବୁକୁ ଇନଷ୍ଟଲ୍ କରି ଏଇଟା ଗୋଟେ ବିଗେଷ୍ଟ ଇନଷ୍ଟଲେସନ୍ ଫର୍ମର ବୋଟ୍, ଯାହାକି ଗୁଆ ଦେହରେ ଇନଷ୍ଟଲ୍ କରି କରାହେଇଛି। ଏବଂ ଇଏ ଗୋଟେ ପ୍ଲାଟଫର୍ମ, ଆପଣ ଦେଖନ୍ତୁ ବାଲିଯାତ୍ରାର ଯେଉଁ ଐତିହ୍ୟ ଇଏ ରହିଛି। ତେଣୁକରି ଏଠି ଯେଉଁ ଡିଏନ୍ ଗ୍ରୁପ୍ ତରଫରୁ ସେମାନେ ଗୋଟେ ପାଭିଲିୟନ୍ କରିଛନ୍ତି, ତ ତାଙ୍କ ପାଭିଲିୟନରେ ଆମେ ଏ ସ୍କଲ୍ପଚର୍ କରିଛୁ। ଏବଂ ମୋର ଆଶା ଯେ ଯେଉଁମାନେ ବି ଆସୁଛନ୍ତି ବାଲିଯାତ୍ରାକୁ ବୁଲିବା ପାଇଁ, ସେମାନଙ୍କ ପାଇଁ ଗୋଟେ ଏଇଟା ୟୁନିକ୍ ଡିଫରେଣ୍ଟ ଫର୍ମ ହେବ, ଯେଉଁଥିରେ କି ବାଲିଯାତ୍ରାରେ 12,000 ଗୁଆର ଟ୍ରାଡ଼ିସନାଲ୍ ବୋଟ୍କୁ ଦେଖିପାରିବେ ଏବଂ ଯାହାକି ଆମ ଐତିହ୍ୟ।
ସେପଟେ ଆଜିଠୁ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟିତ ହେବ ଐତିହାସିକ କଟକ ବାଲିଯାତ୍ରା 2025। ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମେଳାକୁ ଉଦ୍ଘାଟନ କରିବେ। ସମସ୍ତ ଅତିଥି ସିଲଭର ସିଟି ବୋଟ୍ କ୍ଲବରୁ ବୋଟ୍ରେ ଗଡ଼ଗଡ଼ିଆ ଘାଟକୁ ଆସିବେ। ସେଠାରୁ ବାଲିଯାତ୍ରା ଉଦ୍ଘାଟନୀ ସମାରୋହରେ ଯୋଗଦେବେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।